ଚନ୍ଦନ କାଠ ଜବତ, ଗୋଟିଏ ପରିବାରର 3 ଜଣ ଗିରଫ। ଯାଜପୁର କଟକ ବନଖଣ୍ଡ ଡାଲିଯୋଡ଼ା ବନାଞ୍ଚଳ ବନ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଟାଙ୍ଗି କପିଳାସ ରାସ୍ତା ନୂଆପଡ଼ା ନିକଟରୁ ଚନ୍ଦନ କାଠ ଜବତ କରିବା ସହ ଗୋଟିଏ ପରିବାରର 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବନ ବିଭାଗକୁ କୌଣସି ସୂତ୍ରରୁ ଉକ୍ତ ରାସ୍ତାରେ ଚନ୍ଦନ କାଠ ନେଇ ଏକ କାର୍ ଯାଉଥିବା ଖବର ମିଳିଥିଲା। ଖବର ପାଇ ବୈରୀ ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି ତୁରନ୍ତ ଅନ୍ୟ କର୍ମଚାରୀଙ୍କୁ ନେଇ ନୂଆପଡ଼ା ନିକଟରେ ଛପି ରହି ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ଉକ୍ତ ଗାଡ଼ିରୁ 8 କେଜିରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା 3 ଜଣଙ୍କର ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳରେ ତଦନ୍ତ ଜଣାପଡ଼ିଛି। ସେମାନେ ହେଲେ ମମତା ଜେନା, ନନ୍ଦିନୀ ମହାରଣା, ମାତୃଜ୍ୟୋତି ବେହେରାଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଖସି ଯାଇଥିବା ସୂଚନା ମିଳିଛି। ଏମାନେ ଉକ୍ତ କାଠକୁ ପୁରୀ ନେଇ ବିକ୍ରି କରୁଥିବା ରେଞ୍ଜର ଜଣାଇଛନ୍ତି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।